କି ଲୋକ ଇଏ, ଯୋଉ ସ୍ପିଡରେ ଯାଉଛି, ଯେମିତି ମାରାଥନ ଚାଲିଛି। ମୋ ଛାତିରେ ବାଡ଼େଇ ହେଇଗଲା, ମୋ କଲିଜା ଗଳି ପଡ଼ିଥାନ୍ତା। ହଁ, ମୋତେ ଲାଗୁଛି ଏଇଟା ଗୋଟେ କୋଉଠି କ'ଣ କାଣ୍ଡ କରିକି ହେଇଛି ବୋଧେ। ଆଉ ପୋଲିସ ଆଇଲା, ପୋଲିସ ଆଇଲା।
ଏଇପଟେ ଗଲା, ଏଇପଟେ ଯାଇଛି। ହଇରେ, ଦିନ ଦ୍ୱିପହରେ ସୁନା ଚେନ୍ ଧରିକି ପଳଉଛୁ। ରହ, ମୁଁ ଜାଣିବିନି। ମୁଁ ଦଣ୍ଡ ପାଣି ଶୁଖିଲା କାଠରୁ ବାହାର କରି ପାଣି। ଏଇପଟେ ଯାଇଛି, କୋଉ ପଟେ ଗଲା? ଆରେ ହେ ହେ ରେ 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 ରେ, ଏଇପଟେ ଗୋଟେ ଲୋକ ଗଲା। କୁଆଡ଼େ ଗଲା? ଏପଟୁ ଗଲା ନା ସେପଟୁ ଗଲା? କିରେ, କ'ଣ ଏମିତି? ଇଏ କ'ଣ ଗାନ୍ଧୀଙ୍କ ଆଦର୍ଶକୁ ଅନୁସରଣ କଲା କିରେ? ତା ମାନେ ଯୋଉ ଲୋକଟା ଏଇପଟେ ଗଲା, ସେଟା ତୋ ଲୋକ। ତମେ କାହିଁ ଅଛ ମୌନ? ଯେତେ ପଚାରିଲେ କିଛି କହୁନ। ତମେ କିଆଁ ଅଛ ମୌନ? ଯେତେ ପଚାରିଲେ କିଛି କହୁନ। ତମେ କ'ଣ ଅଛ ମୌନ? ଆରେ, ପୁଣି ଏଇଟା ମୌନ ହେଇକି ବଇଛି। ୟାର କେବୁଲ କଟି ଯାଇଛି କିରେ? ଆଉ ହଁ, ଇଏ ସହଜରେ ମାନିବନି, ଆମ ଷ୍ଟାଇଲ ପ୍ରୟୋଗ କରିବାକୁ ପଡ଼ିବ। ଆଉ ହରେ, ଯେମିତି ବାଜୁ ବାଜୁ ପାଟି ଖୋଲିଗଲା। ଏଇ ସୁଇଚରେ ମୋର ଆଗରୁ ହାତ ମାରିବାର ଥିଲା। କେଡ଼େ ବଡ଼ ହାଁ କରୁଛି, ପୁଣି ଦେଖ ଭାବିକି କାନ୍ଦୁଛି। ଆବେ, ତୋର କଣ ହେଇଛି ବେ? ଚୁପ୍ କର।
ଚୁପ୍ ସାର୍।
ଚୁପ୍।
ଚୁପ୍।
ଏକବାର ଚୁପ୍।
ଚୁପ୍ ସାର୍।
ବଦମାସ। ଆରେ, ଏଇପଟେ ଯୋଉ ଲୋକଟା ଗଲା, ବାଁ ପଟୁ ଗଲା ନା ଡାହାଣୁ ଗଲା ନା ସିଧା ପଳେଇଲା?
ଦେଖି କହୁଛି। ସାର୍, ମୁଁ ସାର୍ ସେଇପଟରୁ ଦୌଡ଼ିକି ସାର୍ ଆଉଥିଲି।
ଏଇପଟେ ଆଉଥିଲୁ?
ହଁ ସାର୍। ଏଇମିତି ସାର୍ ଦୌଡ଼ି ଦୌଡ଼ି ଆଉଛି। ସେ ଲୋକଟା ସାର୍ ଧାନାକି ସ୍ପିଡରେ ଆଇଲା, ଛାତିରେ ମାଡ଼ ହେଇଗଲା ସାର୍। ମାଡ଼ ହେଇକି ସାର୍ ଯାଉଥାଏ। ସାର୍ ଦେଖନ୍ତୁ ସାର୍, ଏଇମିତି ସାର୍ ଗଲା, ପୁଣି ସାର୍ ସେପଟକୁ ବଙ୍କିଲା। ସାର୍ ଦେଖୁଛନ୍ତି ସେ ଯୋଉ ଆମ୍ବ ଗଛ ଅଛି?
ହଁ ହଁ ହଁ
ସାର୍ ଦୌଡ଼ି ଦୌଡ଼ି ଗଲା, ଯାଇକି ଆମ୍ବ ଗଛ ଧାଇକି ମାଡ଼ ହେଇଗଲା। ସାର୍, ତାପରେ ତ ସାର୍ ମୋ ମୁଣ୍ଡ ସାର୍ ପୁରା ଝାଇଁଗଲା, ଆଉ କିଛି ତ ସାର୍ ମରିଗଲେ।
ଆରେ, ତା ମୁଣ୍ଡ ତ ଆମ୍ବ ଗଛରେ ମାଡ଼ ହେଲା, ତୋ ମୁଣ୍ଡ କେମିତି ଝାଇଁ ଝାଇଁଗଲା? ହେଁ, ପରମ ବଦମାସ ଅଛୁ କିରେ? ସିଏ ଆଇଲା, ଏଠୁ କଟିକି ଗଲା, ଆମ୍ବ ଗଛରେ ମାଡ଼ ହେଲା, ତୁ ସବୁ ଜାଣୁଛୁ, କଣ କହୁଛୁ କିଛି ଜାଣୁନୁ। ମତେ ଭଲସେ କହ, ସେ ଲୋକ କୁଆଡ଼େ ଗଲା?
ସାର୍, ନହେଲେ କି ଦେଖାଉନି ସାର୍।
ଦେଖାଉନି?
ନା ସାର୍, କୁଆଡ଼େ ଗଲେ କି ଆପଣ? କ'ଣ ଭଏସଟା ଖାଲି ଶୁଭୁଛି, ଆଉ କିଛି ନାହିଁ।
ଆରେ, ମୁଁ ଦେଖାଉନି ତୋତେ?
ନା ପା।
ଦେଖିଲି।
କୁଆଡ଼େ ଗଲେ କି?
ଏଇଟା ଦେଖିଲୁ କଣ?
ଏଇଟା, ଆରେ ଏଇଟା 100 ଟଙ୍କିଆ ଦେବେ କି ମତେ? ମରିଗଲା, ମରିଗଲା।
ଆରେ, ଏଇଟା ଭଲ ଦେଖାଯାଉଛି। ଆବେ, ସିଏ କୋଉ ପଟେ ଗଲା ମତେ ଭଲରେ କହ।
ମୁଁ କିଛି କହିବିନି।
କହିବୁନୁ?
ନା, କହିବିନି।
ଆରେ, ତମେ ଯଦି କିଛି ନ କହିବ, ପୁଲିସ କଣ କରିପାରିବ କିରେ? ୟାଠୁ ତାଠୁ ତଥ୍ୟ ନେଲେ ତ ପୁଲିସ ଯାହା କିଛି କରିବ।
ସାର୍, ମୁଁ ପୁରା ନିଷ୍ପତ୍ତି ନେଇଛି।
ହାଁ?
ମୁଁ ଚୁପ୍ ରହିବି।
ତୁ ଚୁପ୍ ରହିବୁ?
ରହିବି।
ତାହେଲେ କଥା ଆମେ ଆଦାୟ କଲେ ତ ସିନା ଯାହାକୁ ଚୋରକୁ ଧରିବୁ। କିରେ, ତୁ କାହିଁକି ଏଭଳିଆ ନିଷ୍ପତ୍ତି ନେଇଛୁ ମତେ କହ।
ଚୁପ୍ ରହିଲେ ସାର୍ ପ୍ରବଳ ଲାଭ।
ପ୍ରବଳ ଲାଭ? କାହାର ହେଇଛି ନା ତୋର ହବ ନୂଆ?
ସାର୍, ମୁଁ ବହୁତ ରିସର୍ଚ୍ଚ କରିକି ଗୋଟେ ଏକ୍ସପେରିମେଣ୍ଟ କଲା ପରେ
ହଁ, 70-80 ବର୍ଷ ତତେ, ତୁ କାହିଁ କହିବୁନୁ? ଅଭିଜ୍ଞତା ଅଛି ତୋର।
ସାର୍, ଫାଇନାଲ ଡିସିସନ ମୁଁ ନେଲି କି ଚୁପ୍ ରହିବାଟା ବହୁତ ଭଲ।
ଚୁପ୍ ରହିବାଟା ଭଲ?
ହଁ ସାର୍।
କେମିତି କିରେ?
ରାଜନୀତିରେ ଦେଖୁନାହାନ୍ତି, କେଡ଼େ କେଡ଼େ ବଡ଼ ମହାରଥୀ, ସିଏ ସାର୍ ଯୋଉମାନେ ଚୁପ୍ ରହିଛନ୍ତି ସାର୍, ତାଙ୍କ ଗାଦି ପୁରା ସୁରକ୍ଷିତ ହେଇକି ଅଛି। ହଁ ସାର୍, ଆଉ ଯିଏ ସାର୍ ପାଟି ଫିଟେଇଛନ୍ତି, ନାମ ନେଇଛନ୍ତି। ଏଇ ସାର୍ ଦେଖୁନାହାନ୍ତି, ବାଲେଶ୍ୱରରେ ଜୀବନ ପ୍ରଦୀପ ଦାସ, ତାଙ୍କ ଅବସ୍ଥା ସାର୍ କ'ଣ ହେଲା?
ହଁ, ହଁ, ହଁ ହଁ ହଁ
ତାପରେ ସାର୍ ଏବେ ରିସେଣ୍ଟ କଥା, ପ୍ରଦୀପ ପାଣିଗ୍ରାହୀ ସାର୍ ତୁଣ୍ଡ ଖୋଲିଲେ ଭିତରେ ପଶିଲେ। ସାର୍, ଏବେ ମତେ କୁହନ୍ତୁ, ତୁଣ୍ଡ ଖୋଲିଲେ କେଡ଼େ ବଡ଼ ବିପଦ। ତେଣୁ ସାର୍ ମୁଁ ଡିସିସନ ନେଇଛି ଚୁପ୍ ରହିବି, ଆଉ କ'ଣ।
ହଁ, ସତ କଥା ତ, ଚୁପ୍ ରହିବା ଭଲ।
ହଁ ସାର୍।
ଚୁପ୍ ରହିବା ଭଲ, ପାଟି ଖୋଲି ଦେଲେ ଗଲ। ଚୁପ୍ ରହିବା ଭଲ, ପାଟି ଖୋଲି ଦେଲେ ଗଲ। ଥରେ ପାଟି ଖୋଲି ଦେଲେ, ଥରେ ପାଟି ଖୋଲି ଦେଲେ, ଆରେ ଶୁଖିଲାରେ ନାମ ନେଲ। ଚୁପ୍ ରହିବା ଭଲ, ତୁଣ୍ଡ ଖୋଲି ଦେଲେ ଗଲ। ଭଲ ଫର୍ମୁଲା ଧରିଛି ଆଉ।
ସାର୍, ମୁଁ ଆପଣଙ୍କୁ ବି କହୁଛି, ଆପଣ ବି ସାର୍ ଏବେ ଚୁପ୍ ରହିବାକୁ ଟ୍ରାଏ କରନ୍ତୁ, ଆପଣଙ୍କର ବି ଦରକାର ପଡ଼ିବ।
ଆରେ, ଗୋଟେ ପାହାରେ ଯେ ପାଟି ଖୋଲା କରିବା ଲୋକ, ସିଏ ପାଟି ଚୁପ୍ କରିବ?
ସାର୍, ମୁଁ ସାର୍ ଆପଣଙ୍କୁ ଗୋଟେ ଛୋଟ ଉଦାହରଣଟା ଦେବି, ଆପଣ ବୁଝିଯିବେ ଆପଣଙ୍କର କେତେ ଫାଇଦା।
କଣ କହିଲୁ, କହିଲୁ?
ସାର୍, ସପୋଜ ଆପଣ ଗୋଟେ ଲୋକକୁ ଧରିକି ଆଇଛନ୍ତି, ସେ ଗୋଟେ ତାକୁ ଭାବିଛନ୍ତି ଗୋଟେ ଅପରାଧୀରେ ଆଉ ତାକୁ ଧରିକି ଆଣିଛନ୍ତି, କୋରି କାରିକି ତା ପାଖରୁ ମାନେ ସତ କଥାଟା ଆଦାୟ କରି ଆପଣ ପୁରା ରେଡି ହେଇଗଲେଣି, ବାଡ଼ି ଫାଡ଼ି ଧରି ପିଟିବାକୁ ଯାଉଛନ୍ତି।
ଆଚ୍ଛା ଆଚ୍ଛା ହଁ ଆଉ
ଯୋଉ ଲୋକଟାକୁ ଆପଣ ପିଟିବାକୁ ଯାଉଛନ୍ତି, ସେଇ ଲୋକଟାରେ ଆପଣଙ୍କର ଉପର ଲେବୁଲ ସାରଙ୍କ ସହିତ ରିଲେସନଟା ଅଛି। ସିଏ ଧଡ଼ିକିଣି ଉପର ଲେବୁଲ ସାର୍ ଆପଣଙ୍କୁ କଲ୍ଟା କଲେ, ଆପଣ ସାର୍ ଯୋଉ ରେଞ୍ଜରେ ବାଡ଼ି ଉଠେଇଥିଲେ, ତାପରେ କ'ଣ କରିବେ?
ଯଥାସ୍ତରରେ ଥୋଇଦେବି।
ପଏଣ୍ଟ ସାର୍।
ପାଟି ଚୁପ୍।
ପଏଣ୍ଟ ସାର୍, ସେଇଥିପାଇଁ କହୁଛି ଆପଣ ବି ଚୁପ୍ ରହିବା ଭଲ।
ହଁ, ଆଗରୁ ଗୋଟେ ସ୍ଲୋଗାନ ଥିଲା, ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ। ହେଲେ ଏବେକା ସ୍ଲୋଗାନ, ଚୁପ୍ ରୁହନ୍ତୁ ସୁସ୍ଥ ରୁହନ୍ତୁ।
କେତେ ବଢିଆ ନୀତି ଶିକ୍ଷା ଆପଣ ଦେଇଛନ୍ତି ଆମ ଦର୍ଶକଙ୍କୁ, ଚୁପ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ।